Hello friends, Priya tailoring training centre YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବ୍ଲାଉଜର back design, simple back design ମୁଁ ଆଜି ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ମୁଁ ଏଇଟା ବ୍ୟାକ୍ ସାଇଡ଼ର ପାର୍ଟଟି କାଟିଛି। ମୋର ଲମ୍ବା ଅଛି 15 ଆଉ ମୁଁ ବେକର ଡାଉନ୍ ନେବି 10 ଇଞ୍ଚ। ବେକର ଡାଉନ୍ ପାଇଁ ମୁଁ ନେଲି 2 ହାଫ୍। ଏଇଟା ହେଉଛି ଆମର 10 ଇଞ୍ଚ। ଦେଖନ୍ତୁ, ତାପରେ ମୁଁ ତଳ ଆଡ଼ୁ ନେଲି 2 ଇଞ୍ଚ। ତାପରେ ଆକୁ ଟିକେ ଏମିତି ରାଉଣ୍ଡ ସେପ୍ ଦେଲି। ଦେଖନ୍ତୁ, ଏଇ ବିନ୍ଦୁରୁ ଏପଟକୁ 1 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆକୁ ଟିକେ ଏମିତି ସେପ୍ ଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ବେକ୍ ଡିଜାଇନ୍। ମୁଁ ବିନା ବକ୍ରମରେ ଏ ବେକ୍ ଡିଜାଇନ୍ କିପରି ସିଲେଇ କରିବା ମୁଁ ଦେଖେଇବି। ଦେଖନ୍ତୁ, ଆକୁ ଆମେ କେଉଁଭଳି ଭାବରେ ସିଲେଇ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର ଅସ୍ତ୍ର କପଡ଼ା, ଏଇଟା ହେଉଛି ଆମର ମେନ୍ କପଡ଼ା। ମୁଁ ମେନ୍ କପଡ଼ାଟିକୁ ମଧ୍ୟ କଟିଂ କରିଛି। ଦେଖନ୍ତୁ, ଏଇଟା ହେଉଛି ମେନ୍ କପଡ଼ା। ତା ଉପରେ ମୁଁ ଏଇ ଅସ୍ତ୍ର କପଡ଼ାଟିକୁ ରଖୁଛି। ପ୍ରଥମେ ମୁଁ ଏଇ ବେକ ପର୍ସନଟି ସିଲେଇ କରିବି, ତାପରେ ଏଇ ଅଣ୍ଟା ପର୍ସନ ମଧ୍ୟ ସିଲେଇ କରିବି। ଦେଖନ୍ତୁ, ମୁଁ ଏଇ ବେକ ପର୍ସନ ସିଲେଇ କଲି। ତାପରେ ଏଇଟା ହେଉଛି ଆମର ଅଣ୍ଟା ପର୍ସନ ମଧ୍ୟ ସିଲେଇ କରିବା। ଦେଖନ୍ତୁ ସାଙ୍ଗମାନେ, ତାପରେ ମୁଁ ଏଇ ମଝିର କପଡ଼ାଟିକୁ କାଟି ଦେଉଛି। ତାପରେ ଆକୁ ଟିକେ ଆମେ ଏମିତି କଟିଂ କରିବା। ଏମିତି କଟିଂ କରିବା ଦ୍ୱାରା ଆମର କପଡ଼ାଟି ଭଲ ଭାବରେ ଓଲଟି ଯିବ। ଦେଖନ୍ତୁ, ଏଇଟା ହେଉଛି ଅଣ୍ଟା ପର୍ସନ। ଏଇ ଅଣ୍ଟା ପର୍ସନକୁ ମଧ୍ୟ କପଡ଼ା ଟିକେ କାଟିଦେବା, ଯେଉଁଟାକି ଆମର ଏକ୍ସଟ୍ରା କପଡ଼ା ଗୁଡ଼ାକ ରହିଛି। ତାପରେ ଆମେ ଏଇ ସାଇଡ଼୍ ଆଡ଼ୁ କପଡ଼ାଟିକୁ ଓଲଟାଇବା। ଦେଖନ୍ତୁ ସାଙ୍ଗମାନେ, ନେକ୍ଟି କିପରି ଆସିଲା। ଏବେ ଆମେ ଏହାର ଅଣ୍ଟା ପର୍ସନ ମଧ୍ୟ ସିଲେଇ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଏହାର ଚାରିପଟ ମଧ୍ୟ ସିଲେଇ କରିବା, ମେନ୍ କପଡ଼ା ଆଉ ଅସ୍ତ୍ରକୁ ମିଶେଇକି।
କପଡ଼ା ଗୁଡ଼ିକୁ ଆମେ କାଟିଦେବା, ଯେଉଁଟାକି ଆମର ଏକ୍ସଟ୍ରା କପଡ଼ା ରହିଛି। ଦେଖନ୍ତୁ ସାଙ୍ଗମାନେ, ଏଇ କପଡ଼ାରେ ମୁଁ ଚାରିପଟ 2 2 ଇଞ୍ଚ ନେଇକି ମୁଁ କଟିଂ କରୁଛି। ୟାକୁ ମୁଁ ଫୁଲ ବନେଇବି। ଦେଖନ୍ତୁ କେମିତି ମୁଁ ଫୁଲ ବନାଉଛି। ଦେଖନ୍ତୁ, ଏଇଟାକୁ ଆମେ ଏଇ ବ୍ଲାଉଜର ନେକ୍ରେ ଲଗେଇବା। ମୁଁ ଏଇଠି ଲଗାଉଛି। ଦେଖନ୍ତୁ ସାଙ୍ଗମାନେ, କୋଉଭଳି ଭାବରେ ମୁଁ ଫୁଲ ଲଗେଇଲି। ମୁଁ ଖାଲି ଏଇ ତଳ ଭାଗଟିରେ ଫୁଲ ଲଗେଇଛି। ଏବେ ଆମେ ଟିକେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିଦେବା। ଏବେ ଆମେ ଆ ଉପରେ ଲେସ୍ ସିଲେଇ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଏଇ ତଳ ପଟ ମଧ୍ୟ ସିଲେଇ କରିବା। ଦେଖନ୍ତୁ ସାଙ୍ଗମାନେ, ନେକ୍ଟି ଆସିଲା। ଏଇଠି ଆମେ ମାଳି ସିଲେଇ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତଳ ଆଡ଼ରୁ ଏଇ ଛୁଞ୍ଚିରେ ଫୋଡ଼ିଲି, ଛୁଞ୍ଚିଟିକୁ ଫୋଡ଼ିଲି, ତାପରେ ଏଇ ମାଳିଟି ଲଗାଉଛି। ପୁଣି ଆଉ ଥରେ ମୁଁ କପଡ଼ାଟିକୁ ଉପର ଆଡ଼ୁ ଟାଣିଲି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ବ୍ୟାକ୍ ସାଇଡ଼୍ର ପ୍ଲେଟ୍ ସିଲେଇ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର ମିଡ଼ିଲ୍ ପଏଣ୍ଟ।
ତ ଆମେ ଏଇଠୁ 5 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଏପଟେ ମଧ୍ୟ 5 ଇଞ୍ଚରେ ଚିହ୍ନ ଦେବା, ଉପରକୁ 6 ଇଞ୍ଚରେ ଚିହ୍ନ ଦେବା, ଏପଟେ ମଧ୍ୟ 6 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ପ୍ଲିଟ୍ ଦେଉଛି। ସେଇଭଳି ଭାବରେ ଆର ସାଇଡ଼୍ ମଧ୍ୟ ସିଲେଇ କରିବା। ଦେଖନ୍ତୁ ସାଙ୍ଗମାନେ, ଡିଜାଇନଟି କୋଉଭଳି ଭାବରେ ଆସିଲା।